ନମସ୍କାର, welcome to smart ଗୃହିଣୀ। ଆଜି ଆମେ ବିରିୟାନୀ କିମ୍ବା ପୁଲାଉ ସହିତ ଖାଇବା ପାଇଁ ଟେଷ୍ଟି ବୁନ୍ଦି ରାଇତା ବନାଇବା ପ୍ରଣାଳୀକୁ ଦେଖିବା। ଏଥିପାଇଁ ମୁଁ ଗୋଟେ ବାଉଲରେ 2 ସ୍ପୁନ୍ ବେସନ ନେଇଛି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମିଶାଇବା। ବେଟରଟାକୁ ମୋଟା କରିବେନି, ଟିକେ ପତଳା କରିକି ମିଶାଇବେ, ଯେପରି ଏଥିରେ ଲମ୍ସ ନ ରହିବ ସେଭଳିଆ ଆକୁ ପୁରା ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ୟାର କନସିଷ୍ଟେନ୍ସି ଏତିକି ପତଳାରେ ରଖିବେ। ତେଲ ଗରମ ହେଇସାରିଛି, ଫ୍ଲେମ୍କୁ ଲୋରେ ରଖିଦେବେ। ତାପରେ ଏଇଭଳିଆ ଜାଲି ରଖି ତା ଉପରେ ବେସନକୁ ପକାଇଦେବା। ମୁଁ ଚାମଚରେ ବେସନକୁ ଟିକେ ସ୍ପ୍ରେଡ୍ କରିଦେଇଛି। ଆପଣ ଯଦି ପୁରା ଗୋଲ ସେପ୍ର ବୁନ୍ଦି ଚାହୁଁଛନ୍ତି, ତାହେଲେ ଚାମଚରେ ଏଇଭଳିଆ ସ୍ପ୍ରେଡ୍ କରିବେନି। ବେସନ ପକାଇକି ଜାଲିକୁ ତଳ ଉପର କରି ଝାଡ଼ିଦେଲେ ପୁରା ଗୋଲ ସେପ୍ର ବୁନ୍ଦି ବାହାରିବ। ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ବୁନ୍ଦି ଲାଲ ହେଲା ପର୍ଯ୍ୟନ୍ତ ତାକୁ ଛାଣିଦେବା। ଦେଖନ୍ତୁ, ଲାଲ ହେଇସାରିଛି, ତାକୁ ଛାଣିକି କାଢ଼ିଦେବା। ସେମ୍ ପ୍ରୋସିଜରରେ ପୁରା ବେସନକୁ ଛାଣିକି କାଢ଼ିଦେବା। ଆଉ ଯେତେବେଳେ ନେକ୍ସଟ ବେସନ ଆମେ ପକାଇବା, ଯେଉଁ ଜାଲି ଅଛି ତାକୁ ପଛଆଡ଼େ ଭଲସେ କ୍ଲିନ୍ କରିଦେବେ। ଭଲସେ ସଫା କଲା ପରେ ତା ଉପରେ ବେସନ ପକାଇବା, ଯାହାଦ୍ୱାରା କି ପୁରା ଗୋଲ ସେପ୍ର ବୁନ୍ଦି ବାହାରିବ। ଏ ରେସିପି ଝଟପଟ ବନିଯିବ, ଖାଇବାକୁ ବି ବହୁତ ଟେଷ୍ଟି। ମୁଁ ଏଇ ବୁନ୍ଦି ରାଇତା ପାଲକ ପୁଲାଉ ସହିତ ଖାଇବା ପାଇଁ ବନେଇଛି। ବୁନ୍ଦି ଛାଣିଲା ପରେ ଆକୁ ଟିସ୍ୟୁ ପେପରରେ ପକାଇଦେବେ, ଯେଉଁ ଏକ୍ସଟ୍ରା ତେଲ ଅଛି ସୋକ୍ କରିଦେବ। ବୁନ୍ଦିକୁ ଟିକେ ଥଣ୍ଡା କରିଦେବେ। ଥଣ୍ଡା ହେଲା ପରେ ଏଇଟା କ୍ରିସ୍ପି ହେଇଯିବ। ଦେଖନ୍ତୁ, ଏବେ ଚାଲନ୍ତୁ ଏହାର ରାଇତା ବନେଇବା। ଦହିକୁ ପ୍ରଥମେ ଭଲସେ ଫେଣ୍ଟି ଦେବା। ତାପରେ ମୁଁ ଗୋଟେ ବାଉଲରେ ମୁଁ ଦହିକୁ କାଢ଼ି ଦେଇଛି। ଅଳ୍ପ ଦହି ପକାଇକି ଏଥିରେ 3ରୁ 4 ସ୍ପୁନ୍ ବୁନ୍ଦି ପକାଇଦେବି। ତାପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ସୋକ୍ କରିବାକୁ ଦେବା, ଯାହାଦ୍ୱାରା କି ବୁନ୍ଦି ଫୁଲିକି ସ୍ମୁଥ୍ ହେଇଯିବ। ତାପରେ ଏଥିରେ ଲୁଣ ଆଉ କଳା ଲୁଣକୁ ପକାଇଦେବା, ଗୋଲମରିଚ ଗୁଣ୍ଡ ପକାଇଦେବା, ଅଳ୍ପ ଟିକେ ଭଜା ଜିରା ଗୁଣ୍ଡକୁ ବି ପକାଇଦେବା। କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଥିଲି। କଞ୍ଚା ଲଙ୍କା ଧନିଆ ପତ୍ର ପକାଇକି ଭଲସେ ମିଶାଇଦେବା। ଆମର ଟେଷ୍ଟି ରାଇତା ବନିଗଲା। ମୁଁ ପାଲକ ପୁଲାଉ ସହିତ ଆକୁ ସର୍ଭ କରିଦେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି।